କେନ୍ଦୁଝର ଶୁଆକାଠି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ମାଇନ୍ସଠାରୁ ଗୁହାଳଡିହି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପ୍ରକଳ୍ପ ପାଇଁ 20 କୋଟି ଟଙ୍କା ବଜେଟ୍ ବ୍ୟୟବରାଦ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଯାଇଛି, ଯାହାକି ସିଧାସଳଖ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଟ୍ରକ୍ ବ୍ୟବସାୟ ଏବେ ଭୁଶୁଡ଼ିବାକୁ ବସିଛି। ଏହାକୁ ବିରୋଧ କରି ଟ୍ରକ୍ ମାଲିକମାନେ ଆସନ୍ତା 18 ତାରିଖ ସୋମବାର ଦିନ ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ କରିବା ପାଇଁ ଯାଉଛନ୍ତି।
ଟ୍ରକ୍ ମାଲିକମାନଙ୍କର ବନ୍ଦଟା ହେଉଛି ଯଥାର୍ଥ। କେଉଁଝରର ଟୋଟାଲ ବିଜନେସଟା ଡିପେଣ୍ଡ କରୁଛି ଟ୍ରକ୍ ଉପରେ। ଆମର ଏଠି କୌଣସି ଶିଳ୍ପ ଅନ୍ୟାନ୍ୟ କିଛି ନାହିଁ, କେବଳ ଖଣି ଖାଦାନରେ ଚାଲିଛି। ଖଣି ଖାଦାନରେ ଯେଉଁ ଟ୍ରକ୍ ଗୁଡ଼ିକ ଚାଲିଛି, ତା ଦ୍ୱାରା ଲୋକଙ୍କର ଜୀବନଯାପନ ହେଉଛି ଏବଂ ସମ୍ପୂର୍ଣ୍ଣ ବ୍ୟବସାୟଟା ନିର୍ଭର କରୁଛି। ୟା ପୂର୍ବରୁ ଏଇଭଳିଆ ଥରେ 2 ମାସ 3 ମାସ ବିଗତ ଦିନରେ ବନ୍ଦ ହେଇଥିଲା। ସେତେବେଳେ ଦୋକାନ ଗୁଡ଼ାକରେ ଚାବି ପଡ଼ିଯାଇଥିଲା, ଲୋକ ଧୂପ ବି ଦେଉନଥିଲେ, ଏଇ ପରିସ୍ଥିତି ହେଇଥିଲା। ଟ୍ରକ୍ଟା ସବୁଦିନ ଚାଲି ରହିବ, ତାହେଲେ କେଉଁଝରର ଲୋକମାନେ ତାଙ୍କର ଜୀବିକା ନିର୍ବାହ କରିପାରିବେ।
ଏହାକୁ ନେଇ ଆଜି ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଟ୍ରକ୍ ମାଲିକ। ଏହି ବନ୍ଦରେ ଟ୍ରକ୍, ବସ୍, ଟ୍ରେନ୍ ସହ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯିବ। ଏଥିସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯାନ, ପରୀକ୍ଷା ଦେବାକୁ ଯାଉଥିବା ପିଲା ସହ ମେଡିକାଲ ଯାଉଥିବା ବ୍ୟକ୍ତି ବା ରୋଗୀଙ୍କୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଟ୍ରକ୍ ବ୍ୟବସାୟ ଉପରେ କେନ୍ଦୁଝର ଅର୍ଥନୀତି ନିର୍ଭର କରୁଥିବା ବେଳେ ଏହାକୁ ବସ୍ ମାଲିକ ସଂଘ, ବଣିକ ସଂଘ ସହ ପାଖାପାଖି 15ରୁ ଉର୍ଦ୍ଧ୍ୱ ସଂଗଠନ ସମର୍ଥନ ଜଣାଇଥିବା ଟ୍ରକ୍ ମାଲିକ ସଂଘ କହିଛି।
ଆମେ 18 ତାରିଖ ଯେଉଁ ବନ୍ଦ ଡାକରା ଦେଇଛୁ, ସେଥିରେ କେନ୍ଦୁଝର ଜିଲ୍ଲା ସାରା କେନ୍ଦୁଝର 18 ତାରିଖ ଦିନ କେନ୍ଦୁଝରକୁ ଯେଉଁ ରେଲୱେ ସଂଯୋଗ 24 ଘଣ୍ଟିଆ ଯେଉଁ ଆମେ ରେଳ ବନ୍ଦ ଡାକରା ଦେଇଛୁ କେନ୍ଦୁଝରର, ତାକୁ ଆମେମାନେ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇ ସମସ୍ତ ପ୍ରକାର ଦୋକାନ ବଜାର, ଗାଡ଼ି ମଟର, ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନକୁ ଆମେ ବନ୍ଦ କରିବୁ।
ଏ ବନ୍ଦ ଯଥାର୍ଥ ବୋଲି କହିଛନ୍ତି ବସ୍ ମାଲିକ ସଂଘ ଆଉ ବଣିକ ସଂଘ ଏବଂ ଏହାକୁ ଖୋଲାଖୋଲି ସମର୍ଥନ ମଧ୍ୟ ଦେଇ ଜିଲ୍ଲାରେ 24 ଘଣ୍ଟିଆ ବସ୍ ଆଉ ଦୋକାନ ବନ୍ଦ ରଖିବେ ବୋଲି କହିଛନ୍ତି। ଏହା ସହିତ ଏହାକୁ କଂଗ୍ରେସ ଓ ବିଜେପି ମଧ୍ୟ ସମର୍ଥନ କରୁଥିବା କଥା କହିଛନ୍ତି।
କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ୍ ଯେଉଁ ଡାକରା ଦେଇଛି ଆଗାମୀ 18 ତାରିଖ ଦିନ 24 ଘଣ୍ଟିଆ, ସେଥିରେ କେଉଁଝର ଜିଲ୍ଲାର ବସ୍ ମାଲିକଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଏଇଥିପାଇଁ ରହିବ ଯେ ଆମର ଇକୋନୋମିଟା ଟୋଟାଲି ଡିପେଣ୍ଡ କରୁଛି ଟ୍ରକ୍ ଉପରେ। ଆମ ଜିଲ୍ଲାର ଆଜି ହଜାର ହଜାର ଲୋକ ସେଥିରେ ଇନଭଲ୍ଭ ଅଛନ୍ତି। ଆପଣଙ୍କର ଟ୍ରକ୍ ଲୋଡ଼ିଂରୁ ନେଇକି, ଗାଡ଼ିରୁ ନେଇକି, ପାର୍ଟସରୁ ନେଇକି, ମେଣ୍ଟେନାନ୍ସରୁ ନେଇକି ସବୁ ଜିନିଷରେ।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।